ଗାଁ ସଭାପତି ଡାକ।
ହଁ।
ଦାୟିତ୍ୱ କେମିତି ଦେଲା ସଭାପତି ଡାକ।
ଗାଁ ସଭାପତି ଡାକ।
କିଏ ଗୋଟେ ଆଇଥିବୁ ନା?
ଜାଣିବା ଦରକାର ନା କିଏ ଆସୁଛି।
ତୁଇ କିଏ ଆଇଛୁ ମା?
ମତେ ନାଇଁ ମତେ।
ନାଇଁ। ତ କିଏ ଚିହ୍ନିବୁ କେମିତି ତୋର?
ଆମେ କେମିତି ଚିହ୍ନିବୁ? ତୋର କେତେ ଲୋକ କିଏ ଆଇଛୁ କିଏ ଆଇଛୁ କହନ୍ତି।
ଚେପଟି।
ଚେପଟି
କୋଉଠି ଥିଲୁ?
ଚେପଟି।
ଚେପଟିରେ
କୋଉ ଚପରେ?
ପାଇନୁ
ନା।
ରଖିଦେଇନୁ।
କିଛି ଦେଇନି ଧରିକି ମା, ସବୁ ତ ତୋତେ ପଠେଇଲୁ ଆମେ।
ତୁ ଆଗ ଭଲ ମନ୍ଦ ଟିକେ କହ। ଗାଁର ଏତେ ଭକ୍ତ ଆଇଛନ୍ତି, ତାଙ୍କ ବିଷୟରେ ଟିକେ ଭଲ ମନ୍ଦ କହ। 13 ଦିନ ବୁଲିକି ଆଇଲେ ପିଲା ଭକ୍ତମାନେ, ଏବେ ଏଇ ଗାଁର ଭଲ ମନ୍ଦ ତୁ କହ ଟିକେ।
ଗାଁରେ ସବୁ ଭଲ।
ଭଲ ଅଛି?
ସବୁ ଭଲ।
ହଁ।
ସବୁ ଭଲ ହବ।
ତୁ କାନ୍ଦୁଛୁ କିଏ ପୁଣି ଖାଲି ଭଲ ହବ? କଣ ଗୋଟେ ହେଇନି ତାହେଲେ ତୋ ଆତ୍ମାକୁ ଲାଗୁଛି।
କହ ମା, କହ। ଏ ମା ନିଜେ କ୍ୟାଙ୍କୁରେ ଭିତାରି ହେଇଯାଉଛୁ।
ଶାନ୍ତ ଶାନ୍ତ ମା, ଶାନ୍ତ କହ।
ଗଲା ବର୍ଷ ମତେ କହିଥିଲା ମୋ ମନ୍ଦିର ଆମେ ସାରିଦେବି 3 ମାସ ଭିତରେ।
କହ।
ମନ୍ଦିର ସରିନି।
ନା, ବର୍ଷ ପୁରିଗଲା, ମୁଇଁ ଭିତରକୁ ଯାଇପାରିଲିନି।
କିଏ ନେଇଥିଲା
ଗାଁ ସଭାପତି ଡାକ।
ଦାୟିତ୍ୱ? କିଏ ନେଇଥିଲା?
ସଭାପତି ଡାକ।
ଦେଖ।
ସଭାପତି।
ଗଲା ବର୍ଷ ମତେ କହିଲୁ ନାହିଁ ଭିତରକୁ, ପୁଣି ଆଜି ଯାକେ ଯାଇପାରିଲିନି ଭିତରକୁ।
ଆଉ
ଆଉ
ସରିଲା ପରେ
ମୋ ଯାତ୍ରା ଯାଇ ଯାଇ 3 ବର୍ଷ ବିତିଗଲା।
ତୁ ଶୀତଳ ଟିକେ ହେଇଯା ହେଲା, ବାହାରେ ଟିକେ ଥଣ୍ଡା ହେଇଯା, ତାପରେ ଭିତରେ ପଶିବୁ।
ଆଉ ପୂଜା
ମା ଓ ରାସ୍ତାରେ ଠିଆ।
କୋଆଡ଼େ ସେ ପଳେଇଲା?
ସେ କହିଥିଲା ମତେ ପୁରେଇ ଦବ, ସେ କହିଥିଲା ମତେ ପୁରେଇ ଦବ।
ସେ ତ ବାହାରିକି ପଳେଇଛି ଆଉ ସେ କିଏ
ସବୁ ପଇସା ଖାଇଦେଲା।
ହଉ ଏ ମା, ତତେ କହିଲା ତ ସଭାପତି ଗାଁର କହିଲେ ଯେ ତୋତେ ଆଉ 3 ଦିନ ଭିତରେ ପୁରେଇବି। ତୁ ଶାନ୍ତ ହେଇଯା, ଗୁହାରିଆ ଗୁଡ଼ା ପଡ଼ିଯା ବାବୁ।
ମା କଲି।
କହ।
ମା, ମୋ ମନ ଆଜି ଦୁଃଖ ଅଛି।
ତୋ ମନ ଆଜି କାହିଁକି କହ।
କହ, ଖୋଲିକିରି କହ ମା।
ଦୋକାନକୁ ଯାଇଥିଲି, 2 ଲିଟରିଆ ଥଣ୍ଡା ଯୁଡ଼େ ଆଣିଲି, ଫ୍ରି ଲେଖା ଯାଇଥିଲା, ଫ୍ରି ଦେଲେନି।
ଫେରି ଦେଲେନି?
ଠକି ଦେଇଛି କିଏ ଆଉ?
ଗୋଟେ କାମ କର, କୋଉ ଦୋକାନୀ ନା କହ।
କୋଉ ଦୋକାନୀ ଠକିଛି?
ବୁବୁ।
ଜୟା ଦୋକାନ, ଜୟା ଦୋକାନ।
ଠକି ଦେଇଛି।
ଏଇନା ଜୟା ଦୋକାନକୁ ଯିବୁ, ସାଙ୍ଗେ ସାଙ୍ଗେ କହିବୁ ମୋ ଫ୍ରି ଥଣ୍ଡା ମତେ ଦେ, ନହେଲେ ମା ପଛରେ ପଛେ ଆଉଛନ୍ତି।
ନଦେଲେ
ହଁ, ମା ପଛେ ପଛେ ଯିବେ ନହେଲେ ଆଉ।
ତୁରନ୍ତ ଯା ଯା।
ମା କଲି।
ତୁ ମତେ ଆଉ କହନି।
ଆରେ ସେ ତ ଦୁଃଖ କଥା କହ ମାକୁ।
ମା, ମୋ ବୁଦା କେମିତି ଛୁଆ ଦଉନି।
ମା, ତୋ ବୁଦା ଗୋଟେ କାମ କରେ, କାଲିକି 4ଟା ବେଳକୁ ଆଣିବୁ ତୋ ବୁଦାକୁ, କାଲିକି ତୋ ବୁଦା ଛୁଆ ଦବ ଏଇ ପଡ଼ିଆରେ।
ମା, ଆଗ ପଟୁ କଲି।
ଆଗ ପଟୁ କଲୁ, ପଛ ପଟୁ କରୁନୁ? ପଛ ପଟୁ କର ଥରେ।
କର ମାକୁ ପଛଟୁ।
ପଛପଟୁ କଲି।
ଆରେ ସେ ତ ଦୁଃଖ କଥା କହ।
ମା, ମୋ ଗଞ୍ଜା ଅଣ୍ଡା ଦଉନି।
ହେ ମା, ତା ଘଣ୍ଟା
ସେମ୍ ପ୍ରୋବ୍ଲେମ।
ଗୋଟେ କାମ କରିବୁ,
ଆରେ ବୁଦା ଛୁଆ ହଉନି, ଆରେ ଗଞ୍ଜା ଅଣ୍ଡା ଦଉନି।
କାଲିକି ସକାଳୁ ବୀରେନ ଦୋକାନକୁ ତୋ ଗଞ୍ଜାଟାକୁ ନେଇଯିବୁ,
ହଁ, ଏ ମେସିନରେ ପୁରେଇ ଦବ ଆଉ।
ଗ୍ରାଇଣ୍ଡର ମେସିନରେ
ତା ଗ୍ରାଇଣ୍ଡର ଭିତରେ ପୁରେଇ ଦବୁ, ଯେତେବେଳେ ବାହାରି ପଡ଼ିବ ଦେଖିବୁ ପୁଞ୍ଜେ ଅଣ୍ଡା ଦଉଥିବ।
ସପନେଶ୍ୱରକୁ ଭଜେ।
ମା କଲି।
ମତେ କେହି କରନି ତୁ।
ଚଢା ଦରକାର।
ମା କଲି।
ସମସ୍ତେ ଚଢ ମା ସମ୍ଭାଳି ପାରିବନି।
ଇଏ କିନ୍ତୁ ମେନ୍ ଭକ୍ତ।
ଏଟା ଦୁଃଖ କଥା ବୁଝୁଛି କାହିଁ କାନ୍ଦୁଛୁ?
ଦୁଃଖ କଥା ମା, ତୁ କୁଣ୍ଢେଇ
ମୋର ମେନ୍
ତମେ ଦୁଃଖ କଥା କୁହ।
ମା, ମୋର କିନ୍ତୁ ଉଠୁନି।
କଣ ବେ?
ଫ୍ରି ଲେଖା ହେଇଥିଲା, ଫ୍ରି ଯାକ ବ୍ଲେଡରେ କାଟି ଦେଇଛି।
ତୋର ବି ସେମିତି ନେବେ। ତୁ ବି ଯା, ନଦେଲେ ମତେ ପୁଣି କହିବୁ ମୁଁ ଅଛି।
ଏ ମାପୁରୁ କି ଉଲ୍ଟା ପଡିଛି।
ସବୁ ବର୍ଷ ଆର ପଟୁ ପଡିଥିଲା, ଇଏ ଉଲ୍ଟା।
ଉଲ୍ଟା ପଟ।
ଗୁଡ ଇଭିନିଂ ମା।
ଇସା ମାକୁ ଇଂଲିଶ।
Good morning.
Good evening.
Evening.
ହଁ।
ମା ଇଂଲିଶ ବୁଝିପାରିଲି। ଏ ମା।
ସମସ୍ତଙ୍କ ହୁକ ପାଇଁ ତାର ଅଛି, କିନ୍ତୁ ମୋ ହୁକ ପାଇଁ ତାର ନାହିଁ ମା। ହଁ।
ତୁ ଏକାଠିକି ଚାରିଟା ତାର ଜଏଣ୍ଟ କରିକି ଧରି ପକା, ତୋର ହୁକ ପୁରା ପୁରି। ଯା। ସଲେ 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 ସଲେ।
ଏ ସବୁ।
କଣ ଭୁଲ କରିଛ ସାଙ୍ଗ?
ଏ ଗାଁରେ ବାହାରିଲା ଦିନକୁ ମତେ ଆଉ ପଚାରୁନି।
ଗାଁରେ ବାହାରିଲା ଦିନ ପଚାରୁନାହାନ୍ତି।
ପଚାରୁଛି।
ମା, ସିଏ ଆଜି ସାଉଣ୍ଡ ବଜେଇଥିଲା, ଛାଡ଼ିଦେ।
କୁହ।
କାଲିକି ମାଛ ମାରିରେ ଭଲ ଦେଶୀ ଗଞ୍ଜାଟା ପକେଇଦେବି, ମଟନ ସାଥି ହେଇଯିବ।
ହଉ, ଠିକ।
ସପନେ। ପାଣି ଆଣେ, ପାଣି ଆଣେ।
ରହବେ ତୁ ଛାଡ଼ା।
ହଁ, ଶଳା ଏତେ କରିକିରି ଗଞ୍ଜା।
ଗଞ୍ଜା 34ଟା।
ଏ ଶଳା ବଇଲ।
ତା ଭିତରେ ଗୋଟେ ବଇଲଟେ ଦେଖୁଛି ଭାଇ।
ତମେ ବଳି ଦଉଥିଲ କି ମୁଁ ଏମିତି
ହବ, ଏତେ ଗୁରେ କିଏ ମଝିରେ ଗଳେଇ ଦେଇଥିଲା ଆଣିକିରି ଆଉ।
ହଁ।
ଓ ପଦାନେ, ଓ ପଦାନେ।
ଓ ପଦାନେ।
ଏ ଧାନ କାଟିଦେବା।
କାଟିଦେବା।